ବା ସମସ୍ତ ନିଜ।
ଆମର ମଜା ହେଉଛି, ମୋ ନାଁ ହେଉଛି ଅହମ୍ମଦ ମହମ୍ମଦ।
ଯେ ଆଜି ଯେଉଁ ଆପଣ ଇଦୁଲ ଫିତର ବା ଇଦ୍ ଜୁହା ପର୍ବ ପାଳନ କରୁଛନ୍ତି, କେମିତି ଲାଗୁଛି ଏଟାକୁ ପାଳନ କରିବା?
ଏଇଟା ଆମର ଭାଇଚାରା ଅଛି, ଏଥିରେ କିଛି ଝାମେଲା ଝାଟି, ସମସ୍ତଙ୍କ ସାଙ୍ଗରେ ହାତ ମିଳାଇବା, କାନ୍ଧ ମିଳାଇବା, ଏହା ହେଲା କଥା। ବର୍ଷକୁ ଦୁଇଥର ଏଇଟା ହେଉଛି ଇଦୁଲ ଜୁହା, ଏ ଇଦୁଲ ଫିତର, ଆସନ୍ତାଟା ହେଉଛି ଇଦୁଲ ଜୁହା।
ଯେ କେମିତି ପାଳନ କରନ୍ତି ପର୍ବଟାକୁ ଆପଣମାନେ?
ପର୍ବଟା ସମସ୍ତେ ଘରେ ରନ୍ଧାବନ୍ଧା କରି, ଖୁସିବାସି କରିକି, ସମସ୍ତେ ମିଳାମିଶା କରିକି।
ଯେ ଯେଉଁ ସମୂହ ନମାଜ ପାଠ କରାଯାଏ, ସେ ସମୟରେ କେମିତି ରହିଥାଏ ଆପଣ?
କିଛି ଏକଦମ ନୀରବ ହେଇକି ସମସ୍ତେ ରହିବେ, ସମସ୍ତେ ନୀରବରେ ପାଠ ପଢ଼ିବେ ଆଉ କ'ଣ।
ମୋ ନାଁ ହେଉଛି ଜବାର ଖାନ। ମୁଁ ପିପିଲି ମୋର ଘର ଏବଂ ବିଭିନ୍ନ ସଂସ୍ଥାରେ, ଯେମିତି ପିପିଲି ବଜାର କମିଟି ହଉ, ତା'ର ସଭାପତି ଥିଲି। ହାଇସ୍କୁଲ, ହଁ, ହାଇସ୍କୁଲରେ ମଧ୍ୟ ମୁଁ ରହିଛି। ପ୍ରତ୍ୟେକ ଜାଗାରେ ରହିଛି। ହିନ୍ଦୁ ମୁସଲିମ ସବୁ ସଂଗଠନରେ ମୁଁ ମଧ୍ୟ ସଭ୍ୟ ରହିଛି ଏବଂ ସେଠାକାର ନେତୃତ୍ୱ ନେଇକି ଏସବୁ ମଧ୍ୟ ଆମେ ସାମାଜିକ କାମ କରୁଛୁ। ଆଜି ହେଉଛି ଆମ୍ଭ ଭାରତବର୍ଷର ସବୁ ମୁସଲିମମାନଙ୍କର ଇଦ୍ ପର୍ବ, ଯିଏକି ମାସକ ତମାମ ଉପାସ ରଖୁଥିଲୁ। ସେ ଉପାସ ରଖିଲା ପରେ ଆଜି ଯେତେବେଳେ ଆମର ଉପାସ ସମାପନ ହେଲା, ସେଥିପାଇଁକି ଆଜି ଆମେ ସମସ୍ତେ ଯେ ଯାହା ବଳକୁ ଲଗାଇ ନୂଆ କପଡ଼ା ଆମେ ପିନ୍ଧି ଏବଂ ମସଜିଦକୁ ଯାଇକି ଆଲ୍ଲାଙ୍କ ପାଖରେ ନମାଜ ପଢ଼ିବା ବା ପ୍ରାର୍ଥନା କରିକି ଆମେ ଏହା କାମନା କଲୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସବୁ ଆମ ଭିତରେ ଭାଇ ଭାଇ ହେଇକି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ ଅଛନ୍ତି ଭାଇ ଭାଇ ହେଇକି ଚଳନ୍ତୁ। କିଛି ଲୋକ ଅଛନ୍ତି ଯାହାକୁ କହନ୍ତି ଦୋକାନଦାର, ସେ ଦୋକାନଦାର ଯେଉଁ ଅସନ୍ତୁଷ୍ଟ ଆମ ଭିତରେ ଏସବୁ ଜିନିଷ ଜାହିର କରୁଛନ୍ତି, ସେଇଟା ଭଲ ନୁହେଁ, ସେଇଟା ଆମେ ନିନ୍ଦା କରୁଛୁ। ଏମିତି କିଛି ନାହିଁ, ସମସ୍ତେ ଆମେ ଭାଇ ଭାଇ ପରସ୍ପର ଭିତରେ ଭାଇଚାରା ଆମେ ସୃଷ୍ଟି କରୁ, ପରସ୍ପର ଭିତରେ ଆମେ ଯେମିତି ଚଳୁଛୁ ଏବଂ ଆଶା ରଖୁଛୁ ଆଗରୁ ମଧ୍ୟ ଆମେ ସଂସାର ତ୍ୟାଗ କରିବା ପୂର୍ବରୁ ଆମେ ଏମିତିକା ନ ଦେଖୁ, ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବୁ।
ଧନ୍ୟବାଦ। ସହ ଯେଉଁ ଅଛନ୍ତି ଏବଂ ତାଙ୍କ ରହିଛନ୍ତି, କ'ଣ କହିବେ ଆଗକୁ ନେଇ?
ଏ ତ ଇଦ୍ ପର୍ବ ପ୍ରତିବର୍ଷ ଭଳି ଏ ଇଦ୍ ମଧ୍ୟ ଚାଲିଛି, ଯେଉଁଠି ହିନ୍ଦୁ ମୁସଲମାନ ଭାଇଚାରା ଭିତରେ ସମସ୍ତଙ୍କ ଭିତରେ ଈଶ୍ୱର ହେଉଛନ୍ତି ଏକ। ଭଗବାନଙ୍କୁ କିଏ କେଉଁ ମାର୍ଗରେ ଡାକୁଛି ସେଇଟା ହେଉଛି ଭିନ୍ନ। ଈଶ୍ୱର ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଈଶ୍ୱରଙ୍କୁ, ପ୍ରତ୍ୟେକ ଈଶ୍ୱରଙ୍କୁ ସମ୍ମାନ ଦେବା ଆମମାନଙ୍କର ଧର୍ମ। ଯିଏ ଆମକୁ ସୃଷ୍ଟି କାଢ଼ିଛନ୍ତି, ସିଏ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କ ସମନ୍ୱୟ ଭିତରେ ଏ ସଂସାର ସୃଷ୍ଟି ହିଁ ଚାଲେ। ତେଣୁ ସେଇ ଭାଇଚାରା, ଯେଉଁ ହିନ୍ଦୁ ମୁସଲମାନ ଯେଉଁ ଭାଇଚାରା, ଖ୍ରୀଷ୍ଟିଆନ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହୁଏ, ସେ ହେଉଛି ଐଶ୍ୱରିକ ଶକ୍ତି। ଏ ଭାବ ଥିଲେ, ସମସ୍ତଙ୍କ ଭିତରେ ସଦ୍ଭାବ ଥିଲେ, ନିଶ୍ଚିତ ଭାବରେ ସମସ୍ତ ଧର୍ମର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ସମସ୍ତ ଧର୍ମ ପ୍ରତି ଆଗ୍ରହୀ ହେବେ ଏବଂ ଧର୍ମକୁ ସମସ୍ତେ ବଜାୟ ରଖିବେ। ଯେ ଆମର ଇଦ୍ ପର୍ବର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ସମସ୍ତଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଇଦ୍ ଯେଉଁଭଳି ଶାନ୍ତି ଶୃଙ୍ଖଳା ଭିତରେ ଚାଲିଛି, ଏ ବଡ଼ ସୌଭାଗ୍ୟର କଥା। ତେଣୁ ମୋର ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣ ପାଳନ କରୁଛନ୍ତି ବର୍ଷକର ଗୋଟିଏ ପର୍ବ, ବଡ଼ ପର୍ବ ଆପଣ ପାଳନ, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ବହୁତ ଖୁସି, କାହିଁକି ଆମେ ଗୋଟେ ମାସ ଆମେ ଓଷା ରଖିଲା ପରେ ଆଜି ଏଇ ପର୍ବଟି ପାଳନ କରୁଛୁ। ଏଇ ପର୍ବ ପାଳନ କରିବା ଦ୍ୱାରା ଆମେ ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଦେଉଛୁ। ଯେହେତୁ ଆମର ଏଇ ପର୍ବଟି ଆମେ ଏଠି ଓଡ଼ିଶା ଭିତରେ ରହିଛୁ, ସମସ୍ତଙ୍କ ଭାଇଚାରା ମଧ୍ୟରେ ପର୍ବଟା ଆଉ ସମସ୍ତଙ୍କ ପରସ୍ପର ମଧ୍ୟରେ ଆମେ ଖୁସି ବାଟୁ। ବିଶେଷ ଭାବରେ ସମସ୍ତଙ୍କୁ ପିପିଲିବାସୀମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆମର ଏଇ ଯେଉଁ ଇଦ୍ ପର୍ବ ପାଳନ କରିବା, ତା ଆଗକୁ ଆସୁଛି ରାମନବମୀର ମଧ୍ୟ ଶୁଭେଚ୍ଛା ସମସ୍ତଙ୍କୁ ଦେବି। ସମସ୍ତେ ଯେଉଁଭଳିଆ ଇଦ୍ ପାଳନ ହେଲା, ସବୁ ମିଶିକି ରାମନବମୀ ମଧ୍ୟ ସମସ୍ତେ ସୁରୁଖୁରୁରେ ଭଲ ଭାବରେ ଭାଇଚାରା ବା ରଖିକି ପାଳନ କରିବେ ସମସ୍ତେ ଆମେ ମିଶି।
ସମୂହ ନମାଜ ପାଠ ମଧ୍ୟ କରାଯାଏ ଆଜି ଗୋଟିଏ ଦିନରେ, ସମସ୍ତେ କେତେ ଖୁସି ଲାଗେ ଆପଣଙ୍କୁ?
ଆମେ ବହୁତ ଖୁସି, କାରଣ ଆମେ ଗୋଟେ ମାସ ଯେଉଁ ଓଷା ରଖି ଯେଉଁ ପର୍ବଟି ପାଳନ କରିବା, ଯେଉଁ ନମାଜ ପାଠ କରୁ, ସେଇଟା ଆମକୁ ବହୁତ ଆନନ୍ଦିତ ଲାଗେ। ଏ ଆନନ୍ଦିତ ହେଲା ପରେ ଆମେ ସମସ୍ତଙ୍କୁ ପରସ୍ପର ଭିତରେ ତାକୁ ବାଣ୍ଟି, ମାନେ ଆନନ୍ଦଟା ଯେଉଁ ରହିଛି, ଖୁସିଟା ସମସ୍ତଙ୍କ ଭିତରେ ବାଣ୍ଟିବାକୁ ଆମେ ଚେଷ୍ଟା କରୁ। ସମସ୍ତଙ୍କ ଭାଇଚାରା କେମିତି ପରସ୍ପର ଭିତରେ ଭଲ ରହିବ। ଆମର ଦାଦା ଆସିଥିଲେ ଧୀରେନ୍ଦ୍ର ସାମନ୍ତ, ଯିଏ ବଜାର କମିଟି ସଭାପତି, ସେ ବି ଥିଲେ। ପୂର୍ବତନ ବିଧାୟକ ରୁଦ୍ର ମହାନ୍ତି ମଧ୍ୟ ନିମନ୍ତ୍ରିତ ଥିଲେ। ବହୁତ ଲୋକମାନେ ଆମର ଥିଲେ, ପ୍ରାୟ ଏନ୍ଇସିର ସମସ୍ତେ କାଉନସିଲର ମଧ୍ୟ ବନ୍ଧୁମାନେ ଆସିଥିଲେ। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁ ବା ସମସ୍ତଙ୍କୁ ମାନେ ଶୁଭେଚ୍ଛା ଦେଉ। ସମସ୍ତେ ଆମେ ମିଳିମିଶି ଏହି ପର୍ବ ପାଳନ କରିବା ପାଇଁ ଆମେ ଯୋଜନା କରୁଛୁ।